ନମସ୍କାର, ଜୟ ଜଗନ୍ନାଥ। ଆଜି ବାଲିଗୁଡ଼ାରେ ପ୍ରବଳ କୁହୁଡ଼ି ହେଇଛି। ଏଇଟା ଆମେ ସେ ଏଇଠି ଗୋଟେ ନଦୀଟେ ଅଛି ଆମର, ଖଡ଼ଗ ନଦୀ, ସେଇଠି ଅଛୁ। ସେଇଠିର ପୁରା ଦୃଶ୍ୟ କେମିତି ଅଛି। ନଦୀରେ ପାଣି ବେଶୀ ନାହିଁ, ବଟ୍ କୁହୁଡ଼ି ପ୍ରବଳ। ଆଗକୁ କିଛି ଦେଖା ହିଁ ଯାଉନି। ଗୋଟେ 50-60 ମିଟର ଯାଇ ଦେଖାଯାଉଛି, ତାପରେ ଆଉ କିଛି ଦେଖାଯାଉନି। ଏତେ ମାତ୍ରାରେ କୁହୁଡ଼ି ହେଇଛି ପୁରା। ଏଇପଟେ ଆହୁରି ଅଧିକ। ଏଇଠୁ ସବୁ ବାଲି ଫାଲି ଉଠେ। ଏଇଠୁ ଟ୍ରାକ୍ଟର ଯାକ ଲାଗିଛି। ଦେଖିପାରୁଥିବେ, ଟ୍ରାକ୍ଟରରେ ଲୋକ ଲୋଡ଼ କରୁଛନ୍ତି, ସବୁ ବାଲି ଫାଲି ଲୋଡ଼ ହେଉଛି। ଆଉ ଗୋଟେ ଟ୍ରାକ୍ଟର ଆସିଲେ ନଦୀ ମଝିରେ ପୁରା ବାଲି ଉଠାନ୍ତି। ଏଠି ଦୁଇଟା ନଦୀ ମିଶିଛି। ଏପଟୁ ଆସିଛି ଖଡ଼ଗ ନଦୀ, ଏପଟୁ ଗୋଟେ ଛୋଟ ନଦୀଟେ ଆସିଛି, ସେ ମିଶିଛି। ଆଗ ଆମେ ଜାଣିବାରେ ଏଇଠି ଡଙ୍ଗା ବି ପଡ଼ୁଥିଲା, ଡଙ୍ଗାରେ ଯିବାର, ଆମେ ଡଙ୍ଗାରେ ପାରି ହେବାର। ଏବେ ବ୍ରିଜ୍ ହେଇଗଲାଣି। ଗୁଡ଼ାଏ ଟ୍ରାକ୍ଟର ଲାଗିଛି, ତିନିଟା ଟ୍ରାକ୍ଟର ଅଛି ଏଇଠି। ଏପଟୁ ଏମିତି ଏଇଠୁ ବାଲିଗୁଡ଼ାଟା ସବୁ 5 କିଲୋମିଟର ହେବ ଏଇଠୁ। କିନ୍ତୁ ବାଲିଗୁଡ଼ାରେ ହେଲେ ପ୍ରବଳ କୁହୁଡ଼ି ହୁଏ। ଏଇ ନଦୀ ପାଇଁ ବୋଧେ କୁହୁଡ଼ି ଏତେ ହୁଏ। ଏବେ ପ୍ରାୟ 8ଟା ଖଣ୍ଡେ ହେଇଗଲାଣି, 8ଟା ପରେ ହେବଣି, ହେଲେ କୁହୁଡ଼ି ଛାଡ଼ିନି। ଏଠୁ ସବୁ ବାଲି ଫାଲି ଉଠନ୍ତି। ଆଉ ଏଠୁ ଆଉ ଟିକେ ଆଗକୁ ପଳେଇଲେ ନଦୀ ଉପରେ ଏକା, ସେଇଠୁ ହାଇୱା ଫାଇବାରେ ଉଠନ୍ତି, ଜେସିବିରେ ବାଲି ହୁଏ, ବାଲି ଉଠନ୍ତି। ବାସ୍, ଏମିତି କିଛି ଅଛି।